ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ନମସ୍କାର। ଉଦୁର ମାତାଲ ନୂଆ ଭିଡ଼ିଓଟା ଆପଣମାନଙ୍କୁ ସ୍ୱାଗତ। Today we discussed about bamboo tree. You know bamboo tree, ବାଉଁଶ ଗଛ। We can so many things learn from bamboo tree. Bamboo ଟ୍ରିରୁ, ବାଉଁଶ ଗଛରୁ ଆମେ ବହୁତ କିଛି ଜାଣିପାରିବା, ବହୁତ କିଛି ଶିଖିପାରିବା। ତା ଭିତରୁ ତିନିଟା ଜିନିଷ, ଗୋଟେ ହେଉଛି ପେସେନ୍ସ, ଗୋଟେ ହେଉଛି ଫ୍ଲେକ୍ସିବିଲିଟି, ଆଉ ଗୋଟେ ହେଉଛି ଷ୍ଟ୍ରେଙ୍ଗଥ। ପେସେନ୍ସ କ'ଣ? ସେ ବହୁତ ଦିନ ଯାଏ ବଢ଼େନି। ବାମ୍ବୁ ଟ୍ରି ଯେତେବେଳେ, ବାଉଁଶ ଗଛ ଯେତେବେଳେ ତୁମେ ମାଟିରେ ଲଗେଇବ, ସେ ବହୁତ ଦିନ ପର୍ଯ୍ୟନ୍ତ ସେ ବଢ଼ିବନି। ତା ଚେରଟା ମାଟି ତଳକୁ ଯିବ, ଫାଷ୍ଟ ବହୁତ ତଳକୁ ଯିବ, ପାଣି ପାଖକୁ ପହଞ୍ଚିଲା ପରେ ହିଁ ସେ ଯାଇକି ଗଜା ହେବ, ବଡ଼ ହେବ। ନେକ୍ସଟ ଆସିଲା ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି କ'ଣ? ସେ ବଡ଼ ହେଇଗଲା ପରେ ସିଏ ଯୁଆଡ଼ୁ ଯେମିତି ପବନ ଆସିବ, ସିଏ ସିଆଡ଼କୁ ଢଳିବ। ଭାଇ, ଏପଟୁ ଯଦି ପବନ ଆସିଲା, ଏପଟୁ ଢଳିଲା, ଏପଟୁ ଯଦି ପବନ ଆସିଲା, ସେପଟୁ ଢଳିଲା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯୁଆଡ଼ୁ ପବନ ଆସୁଛି ଆସୁ, ସେ ସେଇପଟକୁ ଢଳିବ। ଯୁଆଡ଼କୁ ଆସୁଛି ଆସୁ, କିନ୍ତୁ ସେପଟକୁ ଢଳିଲା ପରେ ବି ସେ ଉଠିବ। ତାପରେ ନେକ୍ସଟ ଆସିଲା ଷ୍ଟ୍ରେଙ୍ଗଥ। ଷ୍ଟ୍ରେଙ୍ଗଥ କ'ଣ? ଷ୍ଟ୍ରେଙ୍ଗଥ ହେଉଛି, ଦେଖିବ ଗୋଟିଏ ବୁଦାରେ 60-70ଟା ବାଉଁଶ ହେଇଥିବ, ସମସ୍ତେ ସମସ୍ତଙ୍କ ଉପରେ ମାନେ ଚଢ଼ାଚଢ଼ି ହେଇକି ଥାଆନ୍ତି। ତ ଏକାବେଳେ ସିଏ ସମସ୍ତେ ସମସ୍ତଙ୍କୁ ସାଙ୍ଗ ହେଇକି ଉପରକୁ ଉଠିଥାନ୍ତି। କେହି କେବେ ମାନେ ଗୋଟେ ତଳକୁ ଖସିଯାଏନି, ସେ ସମସ୍ତେ ଉପରକୁ ଉଠିଥାନ୍ତି। ସାଇଡ଼୍ରେ ଗୋଟେ କାଁ ଭାଁ ତଳକୁ ଖସି ଯାଇଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଚଉତକ ଉପରକୁ ହିଁ ଉଠିଥାନ୍ତି। ତ ସେମ୍ ଟାଇପ୍ର ଆକ୍ଚୁଆଲ୍ ଲାଇଫ୍ରେ ବି ଯେମିତି ବାଉଁଶ ଗଛର ମାନେ ଚେର 2-3 ବର୍ଷ ପର୍ଯ୍ୟନ୍ତ ସିଏ ଟୋଟାଲି ଗଛ ବଢ଼ିଲାନି, ତା ଚେର କେବଳ ପାଣି ପାଖକୁ ଗଲା, ତଳକୁ ଗଲା। ସେମ୍ ଟାଇପ୍ର ଆମ ଲାଇଫ୍ରେ ବି ଆମକୁ ବି ସେଇଆ ହେବାକୁ ପଡ଼ିବ। ମାନେ ଯେଉଁ ଜିନିଷଟା ଆମେ ଶିଖୁଛୁ, ଭଲସେ ଶିଖିବା ଦରକାର, ଛାନିଆ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ମାନେ ବ୍ୟସ୍ତ ହେଇକି ଛାନିଆ ହେଇକି ଛାଡ଼ିଦେବାର ନାହିଁ। ଯେପର୍ଯ୍ୟନ୍ତ ଆମେ ଯାହା କରୁଛେ, ସେ ଜିନିଷଟା ଭଲସେ ଆମେ ଶିଖିବା ଦରକାର, ତା ଉପରେ ପେସେନ୍ସ ରଖିବା ଦରକାର। ଯାହା ବି କରୁଛେ, ସେ ଜିନିଷ ଉପରେ ପେସେନ୍ସ ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ନେକ୍ସଟ ଆସିଲା ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବୁଲ୍ ଭଳିଆ ଯେମିତି ବାଉଁଶ ଗଛ ପୁଣି ଆଉ ଥରେ ଛିଡ଼ା ହେଇଯାଉଥିଲା, ତ ସେମ୍ ଟାଇପ୍ର ଆମକୁ ବି ଛିଡ଼ା ହେବାର ଅଛି। ପବନ ବାତ୍ୟା ପରେ ବାଉଁଶ ଯେମିତି ଛିଡ଼ା ହେଇଯାଏ, ଆମ ଦୁଃଖ, ପ୍ରୋବ୍ଲେମ୍, ମାନେ ଡିଫିକଲ୍ଟି ଯେତେବେଳେ ବି ଯାହା ଆସୁଛି, ସେ ଜିନିଷ ଆସିଲେ ଆମେ ଢଳିଯିବା, ପୁଣି ଆଉ ଥରେ ଛିଡ଼ା ହେଇଯିବା। ତ ସେମ୍ ଜିନିଷ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଆସିଲା ଷ୍ଟ୍ରେଙ୍ଗଥ। ଷ୍ଟ୍ରେଙ୍ଗଥ କେମିତି? ଷ୍ଟ୍ରେଙ୍ଗଥ କ'ଣ? ବାଉଁଶ ଗଛରେ କ'ଣ ହେଉଥିଲା? ଯେଉଁ 60-70 ସବୁ ଗଛ ଥିଲେ, ସିଏ ସବୁ ପରସ୍ପରକୁ ମାନେ କ'ଣ କୋଲାବୋରେଟ୍ ହେଇକି ଥାନ୍ତି। କୋଲାବୋରେଟ୍ ମାନେ କ'ଣ? ଇଏ ବାଉଁଶ ଗଛ ଆର ବାଉଁଶ ଗଛ ସହିତ ମାନେ ଲଗାଲଗି ହେଇକି ଥାଆନ୍ତି, ମାନେ କଣ୍ଟାକ୍ଟରେ ଥାଆନ୍ତି। ମାନେ ସିଏ ସେପଟୁ ଢଳି ହେଲେ ଇଏ ଏପଟୁ ଠେଲି ଦେଉଥିବ, ସିଏ ସେପଟୁ ଠେଲି ଦେଉଥିଲେ ଇଏ ଏପଟୁ ଠେଲି ଦେଉଥିବ। ତ ସେଇ ସେମ୍ ଟାଇପ୍ର ଚାରି ପାଖରେ ଲୋକ, ବହୁତ ସାରା ଲୋକ ଅଛନ୍ତି। ତୁମକୁ କିଛି ଲୋକ ଦେଖିବ ମୋଟିଭେଟ୍ କରାନ୍ତି ଯେ ଏଇ ଜିନିଷଟି ତୁ କର। କିଛି ଲୋକ ଥାଆନ୍ତି ଯେ ତୁମ ପଛରେ ଲାଗିଯାଆନ୍ତି ଯେ ଏଇଆ କରୁଛି, ସେଇଆ କରୁଛି, ତୁମ ନାଁରେ ବହୁତ ସାରା ଜିନିଷ ମାନେ ଅପପ୍ରଚାର କରନ୍ତି। ଆଉ କିଛି ଲୋକ ଅଛନ୍ତି ତୁମର ଭଲ ପ୍ରଚାର କରନ୍ତି। ତ କଥା ହେଉଛି, ଯାହାଦ୍ୱାରା ତୁମ ସାହସ ବଢ଼ୁଛି, ଆହୁରି ଆଗକୁ ବଢ଼ିବାକୁ ଇଚ୍ଛା ହେଉଛି, ସେଇ ଲୋକ ସହିତ ମିଶନ୍ତୁ। ସେଇଟା ହେଉଛି ଷ୍ଟ୍ରେଙ୍ଗଥ। ତ ଏଇ ତିନିଟା ଜିନିଷ, ଗୋଟେ ହେଉଛି ପେସେନ୍ସ, ଫ୍ଲେକ୍ସିବିଲିଟି, ଆଉ ଗୋଟେ ହେଉଛି ଷ୍ଟ୍ରେଙ୍ଗଥ। ଏଇ ତିନିଟା ଜିନିଷ ରଖ। ବାଉଁଶ ଗଛରୁ ଏଇ ତିନିଟା ଜିନିଷ ଶିଖିକି ଆମେ ଆମ ଜୀବନରେ ବହୁତ ଆଗକୁ ଆମେ ଯାଇପାରିବା। ଠିକ୍ ଅଛି, ଧନ୍ୟବାଦ।